ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବହୁତ ହିଁ ବଢ଼ିଆ ଅଛି। ଯଦି ଆପଣମାନଙ୍କର ବହୁତ ସାରା ପିମ୍ପଲ୍ସ ହେଉଛି କି ପିମ୍ପଲ୍ସର ଦାଗ ଅଛି, ଜମାରୁ ବି ଛାଡ଼ୁନି, ଆପଣମାନେ ବହୁତ ସାରା ଟ୍ରିଟମେଣ୍ଟ ନେଇସାରିଲେଣି କିନ୍ତୁ ଭଲ ହେଉନି, ତାହେଲେ ନିହାତି ଭାବରେ ଏଇ ହୋମ୍ ରେମେଡ଼ିଜଟା ଟ୍ରାଏ କରନ୍ତୁ। ଆପଣ ଦେଖିବେ, ଡେଫିନେଟଲି ବେନିଫିଟ୍ ପାଇବେ, ପିମ୍ପଲ୍ସ କମିଯିବ। ଯଦି ପିମ୍ପଲ୍ସର ଦାଗ ଅଛି, ତାହେଲେ ସେ ଧୀରେ ଧୀରେ ବି କମିବ। କିନ୍ତୁ ହୋମ୍ ରେମେଡ଼ିଜ୍ ଯେହେତୁ, ଆପଣମାନେ ତାକୁ କଣ୍ଟିନ୍ୟୁଅସଲି ଟିକେ ସବୁବେଳେ କରିବାକୁ ଚେଷ୍ଟା କରିବେ। ଗୋଟେ ଗୋଟେ ଥର କରିକି ଛାଡ଼ିଦେବେନି, ତାକୁ ଟିକେ କଣ୍ଟିନ୍ୟୁ କରିବାକୁ ଚାହିଁବେ ଯଦି, ତାହେଲେ ସିଏ ଆପଣଙ୍କର କାମ ଦେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ୟା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି କଞ୍ଚା କ୍ଷୀର, ଅଧ ଚାମଚ ପାଖାପାଖି ନେବେ, କାରଣ ସବୁଦିନ ଫ୍ରେଶ୍ ହିଁ ବନେଇବେ। ତାପରେ ଦେଖନ୍ତୁ, ଏଠି ଅରୁଆ ଚାଉଳ ଗୁଣ୍ଡ ମୁଁ ଷ୍ଟୋର୍ କରି ରଖିଦେଇଛି, ସେଥିରୁ ଟିକେ ନେଇଯାଇଛି ଅରୁଆ ଚାଉଳର ଗୁଣ୍ଡ, ପୁରା ଫାଇନ୍ ଗୁଣ୍ଡ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ବେସନ, ସେଇ ଅଧ ଚାମଚ ହିଁ ନେବେ, ଅଳ୍ପ ନେବେ, ଦେଖିକି ଆପଣଙ୍କ ହିସାବରେ। ତାପରେ ଦେଖନ୍ତୁ, ଏଠି ପତଞ୍ଜଳିରେ ମୁଁ ନେଇଯାଇଛି ଆଲୋଭେରା ଜେଲ୍, ଅଳ୍ପ ହିଁ ନେବେ, ସବୁ ଜିନିଷ ଅଳ୍ପ ଅଳ୍ପ ନେବେ, ଫ୍ରେଶ୍ ବନେଇବେ, ଲଗେଇବେ। ତାପରେ ଦେଖନ୍ତୁ, ଏଠି ମୁଁ ପତଞ୍ଜଳିର ମହୁ ନେଇଯାଇଛି, ମହୁ ବି ଆପଣମାନେ ଟିକେ ନେଇଯିବେ। ସବୁତକ ଭଲ ଭାବରେ ମିଶେଇକି ଭଲସେ ତାକୁ ଚାମଚରେ ଫେଣ୍ଟି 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 ଗୋଟେ ଭଲ ପେଷ୍ଟ ବନେଇଦେବେ।
ତ ମୁହଁକୁ ଭଲ ଭାବରେ ସଫା କରିଦେବେ, ଫେସ୍ ୱାଶ୍ରେ ହଉ କି ଯାହାକି ଆପଣମାନେ ବେସନ ଯଦି ୟୁଜ୍ କରୁଛନ୍ତି ରେଗୁଲାର, ତାହେଲେ ଭଲ ଭାବରେ ମୁହଁକୁ ସଫା କରିଦେବେ। ତାପରେ ସେ ଫେସ୍ ପ୍ୟାକ୍ଟାକୁ ଲଗେଇବେ। ଆକ୍ଚୁଆଲି ଆପଣମାନେ ସପ୍ତାହକୁ 3 ଥର ଏଇଟାକୁ ଲଗେଇବେ, 20 ମିନିଟ୍ ରଖିବେ, 20 ମିନିଟ୍ ରଖିଲା ପରେ ମୁହଁ ଧୋଇବେ। ତ ଚାଲନ୍ତୁ ଲଗେଇବା ଷ୍ଟାର୍ଟ କରିବା।
ଏଥିରେ ମୁଁ କ୍ଷୀର ପକେଇଛି, ଯେଉଁଟାକି ଏଥିରେ ଲାକ୍ଟିକ୍ ଏସିଡ଼୍ ଥାଏ, ଆମ ମୁହଁକୁ ଗ୍ଲୋ ଆଉ ରେଡ଼ିଏଣ୍ଟ କରାଏ, ସଫ୍ଟ କରେ, ଗୋଟେ ନ୍ୟାଚୁରାଲ୍ କ୍ଲେଞ୍ଜର ଭାବରେ ଇଏ କାମ ଦିଏ। ତାପରେ ଏଥିରେ ମୁଁ ଆଲୋଭେରା ଆଡ଼୍ କରୁଛି, ଯେଉଁଥିରେ କି ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍ ଥାଏ। ଆମର ଇଏ କଣ୍ଟ୍ରୋଲ୍ କରେ ବ୍ୟାକ୍ଟେରିଆ ଗୁଡ଼ାକ, ଆକ୍ନେ ଗୁଡ଼ାକ ବେଶୀ ହୁଏନି ଆମର ଆକ୍ନେ ଆଉ ପିମ୍ପଲ୍ସ। ସେ ଜାଗା ଗୁଡ଼ାକ ଥଣ୍ଡା ରୁହେ ଆଲୋଭେରା ଲଗେଇଲେ, ସେଥିଲାଗି ଆମର ପିମ୍ପଲ୍ସ ହୁଏନି, ଦାଗ ଗୁଡ଼ାକ ବି ଧୀରେ ଧୀରେ କମେ। ତାପରେ ଏଥିରେ ମୁଁ ବେସନ ଆଡ଼୍ କରୁଛି, ଯେଉଁଟାକି ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ଭଲ। ଅଏଲି ସ୍କିନ୍ ମାନଙ୍କର ହିଁ ପିମ୍ପଲ୍ସ ବେଶୀ ହୁଏ। ଅଏଲ୍ଟାକୁ ଆମର କମେଇବା ଦ୍ୱାରା ଆମର ବେଶୀ ପିମ୍ପଲ୍ସ ହୁଏନି। ସେଥିଲାଗି ଆପଣ ଡେଲି ୟୁଜ୍ କରନ୍ତୁ ବେସନ। ବେସନ ବହୁତ ହିଁ ଫାଇଦା ପିମ୍ପଲ୍ସ ମାନଙ୍କ ପାଇଁ। ତାପରେ ଚାଉଳ ଗୁଣ୍ଡ ଏଥିରେ ମୁଁ ପକେଇଛି, ଅରୁଆ ଚାଉଳର ଗୁଣ୍ଡ। ଏଇଟା ଗୋଟେ ଆମର ଫେସ୍କୁ ହ୍ୱାଇଟନିଂ, ବ୍ରାଇଟନିଂ, ଲାଇଟନିଂ କରେ, ବହୁତ ହିଁ ସଫ୍ଟ ଆଉ ହାଇଡ୍ରେଟ୍ ରଖେ। ତ ତାପରେ ଏଥିରେ ମୁଁ ପକେଇଛି ମହୁ। ମହୁ ଆମ ମୁହଁକୁ ଭିତରୁ ହିଁ ମଏଶ୍ଚର ରଖେ, ପୁରା ସଫ୍ଟ ହାଇଡ୍ରେଟ୍ ରଖେ। ସେଥିଲାଗି ଆପଣମାନେ ମହୁ ବି ଏଥିରେ ପକାନ୍ତୁ, ବେଶୀ ଡ୍ରାଏ ହେବନି ମୁହଁ। ସବୁ ପ୍ରକାର ଜିନିଷ ଆପଣଙ୍କ ମୁହଁକୁ ବି ପ୍ରୋଭାଇଡ଼ କରିବ। ଭଲ ଭାବରେ 2ରୁ 3 ମିନିଟ୍ ଟିକେ ମୁହଁ ଘଷିଦେବେ, ମସାଜ କରିଦେବେ, ବାକି ତକ ହାତରେ ଲଗେଇଦେବେ। ତାପରେ 20 ମିନିଟ୍ ରଖିଲା ପରେ ଆପଣମାନେ ମୁହଁ ଧୋଇବେ। ଆକୁ ସବୁଦିନ କରିବେ ନାହିଁ, ସପ୍ତାହକୁ ମନେ ରଖନ୍ତୁ 3 ଦିନ କରିବେ, ରାତିରେ ହିଁ କରିବେ। ତ ଡେଫିନେଟଲି ଆପଣମାନଙ୍କୁ ବେନିଫିଟ୍ ସ୍କିନ୍ ନିଶ୍ଚିନ୍ତ ମିଳିବ। ଆପଣ ଟିକେ ନିଜକୁ ସମୟ ଦେଇକି କରିବାକୁ ପଡ଼ିବ। ତ ଆପଣମାନେ କରିକି 20 ମିନିଟ୍ ନିଶ୍ଚିନ୍ତ ରଖିବେ, ତାପରେ ମୁହଁକୁ ଧୋଇବେ। ମନେ ରଖିଥାନ୍ତୁ, ଚାଉଳ ଗୁଣ୍ଡ ଯେଉଁ କରିଥିବେ ତାକୁ ପୁରା ଫାଇନ୍ ଗୁଣ୍ଡ, ଅଟା ଭଳିଆ ହିଁ ଗୁଣ୍ଡ କରିବେ, ବେଶୀ ଖଦଡ଼ା ଖଦଡ଼ା କରିବେନି, କାରଣ ସପ୍ତାହକୁ 3 ଥର ଲଗେଇବେ, ସେଥିଲାଗି ଟିକେ ଫାଇନ୍ ଗୁଣ୍ଡ କରିବେ। ବେଶୀ ଖଦଡ଼ା ହେଲେ ମୁହଁରେ ହାର୍ମ ହେବ।
ଥରେ କରିଦେଲେ ହେବନି, ଆପଣମାନଙ୍କୁ ରେଗୁଲାର କରିବାକୁ ପଡ଼ିବ। ରେଗୁଲାର କଲେ ହିଁ ଆପଣମାନଙ୍କୁ ବେନିଫିଟ୍ ମିଳିବ, ଆପଣଙ୍କର ପିମ୍ପଲ୍ସ କମିବ ଆଉ ପିମ୍ପଲ୍ସର ଦାଗ ଗୁଡ଼ାକ ବି ଧୀରେ ଧୀରେ କମିବ। ସେଥିଲାଗି ଟିକେ ପେସେନ୍ସ ରଖିକି ଏ ଜିନିଷଟାକୁ କରିବାକୁ ପଡ଼ିବ। ମୁଁ ବୁଝିପାରୁଛି ଆପଣମାନଙ୍କ ପାଖରେ ସମୟ ଏତେ ସାରା ନଥିବ ଏଇ ଜିନିଷ ସବୁ କରିବାକୁ, କିନ୍ତୁ ବାହାରୁ ବଜାରରୁ କିଣିକି ଆଣିକି ଆପଣମାନେ ହଠାତ୍ କିନା ଲଗେଇ ପାରିବେ, ସେଇଟା ସମୟ ହେବ, କିନ୍ତୁ ଏଇଟା ବେଶୀ ତାମଝାମ କରିବାକୁ ସମୟ ନାହିଁ। କିନ୍ତୁ ଆକୁ କଲେ ହିଁ ଆପଣଙ୍କ ମୁହଁ ଭଲ ହେବ, ସାଇଡ଼୍ ଇଫେକ୍ଟସ୍ କିଛି ବି ବାହାରିବନି, ଓଲଟି ଗ୍ଲୋ କରିବ, ସବୁ ପ୍ରକାରର ଭଲ ଜିନିଷ ହିଁ ଆପଣମାନଙ୍କ ମୁହଁକୁ ମିଳିବ। ତ ଆପଣ ବଜାରରୁ ଜିନିଷ କିଣିବା ପୂର୍ବରୁ ପ୍ରଥମେ ହୋମ୍ ରିମେଡ଼ିଜ୍ ଗୁଡ଼ାକ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କ ମୁହଁରେ କାମ ଦେଉନି, ତାହେଲେ ଯାଇକି ଆପଣମାନେ ବଜାରରୁ କିଣିକି ଆଣିକି ୟୁଜ୍ କରନ୍ତୁ। ତ ଇଏ ଥିଲା ଆଜିର ମୋର ଗୋଟେ ହେଲ୍ପଫୁଲ୍ ଭିଡ଼ିଓ। ଭାବୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ରହିଥିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।